ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 21 ମେ 2025, ବୁଧବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯେ ସୂଚନା ମିଳୁଛି, ବଢ଼ିଲା ପିଏମ୍ ଆବାସ ଯୋଜନା ପାଇଁ ଆବେଦନର ଶେଷ ତାରିଖ। ସୂଚନା ଅନୁସାରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଆର୍ଥିକ ଦୁର୍ବଳ ଲୋକଙ୍କୁ ସୁଲଭ ମୂଲ୍ୟରେ ସ୍ଥାୟୀ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସରକାରଙ୍କ ଏହି ଘୋଷଣା ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଏପରି ପରିସ୍ଥିତିରେ ଯଦି କେହି କୌଣସି କାରଣରୁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ସେ ଡିସେମ୍ବର 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ସରକାରଙ୍କ ନୂଆ ନିଷ୍ପତ୍ତି, ମଇ ପର୍ଯ୍ୟନ୍ତ ବଢ଼ାଇଗଲା ଲକଡାଉନ। ଅର୍ଥନୀତିକୁ ନେଇ ସରକାର ମଧ୍ୟ କରୁଛନ୍ତି ଚିନ୍ତା। ସୂଚନା ଅନୁସାରେ ତେବେ 14 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନ ଜାରି କରାଯାଇଥିଲା, ଯାହା ଲୋକଙ୍କ ସୁରକ୍ଷା ଏବଂ କରୋନାର ଆତଙ୍କ ପାଇଁ ଏହାକୁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଲକଡାଉନ ସମୟ ବଢ଼େଇଲେ 3 ମଇ ପର୍ଯ୍ୟନ୍ତ କରି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ 20 ଏପ୍ରିଲ ପରେ ଯେଉଁ ଜାଗା ଅଧିକ ସଂକ୍ରମିତ ହେବାର ଦେଖାଯିବ, ତାହା ପାଇଁ ଲକଡାଉନ ଆଉ ଅଧିକ ଦିନ ପାଇଁ ବଢ଼ାଇ ଦିଆଯିବ। ତେବେ ଏ ଲୋକଙ୍କ ସୁରକ୍ଷା ଉପରେ ନିର୍ଭର କରେ। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ 20 ଏପ୍ରିଲ ପର୍ଯ୍ୟନ୍ତ ସବୁ ଜାଗା ସଂକ୍ରମଣ ବିଷୟରେ ବୁଝାଯିବ ଏବଂ ଏହାପରେ ସୁନିଶ୍ଚିତ କରାଯିବ ଯେ କେଉଁ ଜାଗା ଲକଡାଉନ କେବେ ସମାପ୍ତ ହେବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଶୀଘ୍ର କେରଳ ଛୁଇଁବ ମୌସୁମୀ ବାୟୁ, ଆଗାମୀ 4ରୁ 5 ଦିନ ପାଗ ଅନୁକୂଳ। ସୂଚନା ଅନୁସାରେ ଖୁବ୍ ଶୀଘ୍ର କେରଳ ଛୁଇଁବ ମୌସୁମୀ। 4ରୁ 5 ଦିନ ମଧ୍ୟରେ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବ ନେଇ ପାଣିପାଗ ଅନୁକୂଳ ରହିଛି। ଏ ନେଇ ପାଣିପାଗ ବିଜ୍ଞାନ ଉମାଶଙ୍କର ଦାସ ଏକ୍ସ ଜରିଆରେ ସୂଚନା କରିଛନ୍ତି। ସେ ଲେଖିଛନ୍ତି, କେରଳ ଛୁଇଁବ ମୌସୁମୀ। ଆଗାମୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଗତ 13 ତାରିଖରେ ଆଣ୍ଡାମାନ ସାଗରରେ ପ୍ରବେଶ କରିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଜି 257 କରୋନା ରୋଗୀ ଚିହ୍ନଟ। ସୂଚନା ଅନୁସାରେ ସାରା ବିଶ୍ୱକୁ ପୁଣି ଭୟଭୀତ କରିଛି କରୋନା ଭୂତାଣୁ। କିଛି ବର୍ଷର ବିରତି ପରେ ପୁଣି ସାରା ବିଶ୍ୱକୁ କବଳିତ କରିବାକୁ ଯାଉଛି ଏହି ଘାତକ ଭୂତାଣୁ। ସିଙ୍ଗାପୁର, ମାଲେସିଆ ଓ କିଛି ଦକ୍ଷିଣ ଦେଶରେ ଏବେ ତାଣ୍ଡବ କରୁଛି ଏହି ମୃତ୍ୟୁର ଭୂତାଣୁ। ଏହା ସହ ଆଜି ଆମ ଦେଶର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ ଯେଉଁ ସୂଚନା ଦେଇଛି, ତାହା ଦେଶବାସୀଙ୍କୁ ପୁଣି ଥରେ 2020 ମସିହାରେ ଆରମ୍ଭ ଦେଇଥିବା କରୋନାର ତାଣ୍ଡବ ଲୀଳାକୁ ମନେ ପକାଇ ଦେଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ରିପୋର୍ଟ ମୁତାବକ ଆଜି ଦେଶରେ 257 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇରେ କରୋନା ସଂକ୍ରମଣର 2 ଜଣଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ମୁତାବକ ମୃତକ 2 ଜଣ ପୂର୍ବରୁ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସୁଛି ଡବଲ ଲଘୁଚାପ, ନେଇପାରେ ବାତ୍ୟାର ରୂପ। ସୂଚନା ଅନୁସାରେ ଏକା ସାଙ୍ଗରେ ଆସୁଅଛି ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଏବଂ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ମେ 21 ତାରିଖରେ ଅର୍ଥାତ୍ ଆଜି ଆରବ ସାଗରରେ କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ମେ 22 ବେଳକୁ ଏହା ଲଘୁଚାପରେ ରୂପ ନେବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିପାରେ। ଏହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଏବେ ବର୍ତ୍ତମାନ ସୂଚନା ମିଳୁଛି, ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସୂଚନା ଅନୁସାରେ ଓଡ଼ିଶା ଯୁକ୍ତ 2 ପରୀକ୍ଷା ଫଳ ଆଜି ଅର୍ଥାତ୍ ମେ 21, 2025ରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସୂଚନା ଦେଇ କହିଛନ୍ତି ଯେ ଫଳ ପ୍ରକାଶ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଉ କୌଣସି ବିଳମ୍ବ ହେବ ନାହିଁ। ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜଲ୍ଟ www.chseodisha.nic.in ଏବଂ odisharesult.in NIC ୱେବସାଇଟ୍ରେ ଦେଖିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସାବଧାନ, ହୁ ହୁ ବଢ଼ୁଛି କରୋନା। ସୂଚନା ଅନୁସାରେ ଦେଶରେ ପୁଣି ଥରେ ଭୟର ଆତଙ୍କ ଖେଳିଛି କରୋନା ଭାଇରସ। ସରକାରୀ ତଥ୍ୟ ଅନୁଯାୟୀ ଏବେ ସୁଦ୍ଧା ଭାରତରେ 257 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ମେ ମାସ 12 ତାରିଖ ପରଠାରୁ କେରଳର ସର୍ବାଧିକ 69 ଜଣ ମାମଲା ରିପୋର୍ଟ ହୋଇଛି। ଏହା ସହିତ ମହାରାଷ୍ଟ୍ରରେ 44, ତାମିଲନାଡୁରେ 34, କର୍ଣ୍ଣାଟକରୁ 8, ଗୁଜୁରାଟରୁ 6, ଦିଲ୍ଲୀରୁ 3, ହରିୟାଣା, ରାଜସ୍ଥାନ ଏବଂ ସିକିମରୁ ଗୋଟିଏ ଲେଖାଏଁ ମାମଲା ଚିହ୍ନଟ ହୋଇଛି। ମୁମ୍ବାଇ କିଙ୍ଗ ଏଡୱାର୍ଡ ମେଡିକାଲ କେଏମ୍ ହସ୍ପିଟାଲରେ ଦୁଇଟି ମରଣ ଜନିତ ମୃତ ମାମଲା ରିପୋର୍ଟ ହୋଇଛି। ଏବେ ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ସିଆଇଏସ୍ଏଫ୍ରେ ବମ୍ପର ନିଯୁକ୍ତି, ଦ୍ୱାଦଶ ପାସ୍ କରିଥିଲେ ମିଳିବ ଚାକିରି। ସୂଚନା ଅନୁସାରେ, ଯଦି ଆପଣ ସରକାରୀ ଚାକିରି ଖୋଜନ୍ତି ଏବଂ ଗାଡ଼ି ଚଲାଇବାରେ ମଧ୍ୟ ଆଗ୍ରହୀ, ତେବେ ଏହା ଏକ ବଡ଼ ଖବର ହୋଇପାରେ। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ ମୋଟ 403ଟି ହେଡ୍ କନେଷ୍ଟବଳ ଡ୍ରାଇଭର ପଦବୀ ପାଇଁ ନିଯୁକ୍ତି ପ୍ରକାଶ କରିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା 18 ମଇ 2025ରୁ ଆରମ୍ଭ ହୋଇଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ 6 ଜୁନ୍ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି ସେହି ଯୁବକମାନଙ୍କ ପାଇଁ ଏକ ମହାନ ସୁଯୋଗ, ଯେଉଁମାନେ ଦେଶରେ ସୁରକ୍ଷା ଯୋଗ ଦେଇ ସେବା କରିବାକୁ ଚାହୁଁଛନ୍ତି। ଏବେ ଯିବା ପରବର୍ତ୍ତୀ। ଯାହା ସୂଚନା ମିଳୁଛି, ଜୁନ୍ 1 ପର୍ଯ୍ୟନ୍ତ ଯୁକ୍ତ 3 ଆବେଦନ ସମୟସୀମା ବୃଦ୍ଧି କଲେ ରାଜ୍ୟ ସରକାର। ସୂଚନା ଅନୁସାରେ, ରାଜ୍ୟ ସରକାର ଯୁକ୍ତ 3 ନାମଲେଖା ପାଇଁ ଆବେଦନ ସମୟସୀମାକୁ ଜୁନ୍ 1, 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କ ସୂଚନା ଅନୁସାରେ, ଏହି ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନିଆଯାଇଛି। ଯେହେତୁ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶନ ଦିନେ 2 ଦିନ ମଧ୍ୟରେ ହେବାର ସମ୍ଭାବନା ରହିଛି। ବିଜ୍ଞପ୍ତି ଅନୁସାରେ, 2025-26 ଶିକ୍ଷାବର୍ଷ ପାଇଁ ଡିଗ୍ରୀ ଉଚ୍ଚଶିକ୍ଷା ଅନୁଷ୍ଠାନ, ସ୍ୱ ଅର୍ଥାୟନ କଲେଜ ଏବଂ ସଂସ୍କୃତ କଲେଜଗୁଡ଼ିକରେ ଯୁକ୍ତ 3 +3 ପାଠ୍ୟକ୍ରମରେ ଏହି ଆଡମିସନ ପାଇଁ ସମୟସୀମାକୁ ଜୁନ୍ 1, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ସିଙ୍ଗାପୁର ପରେ ଏବେ ଭାରତରେ କରୋନା, ମୁମ୍ବାଇରେ 53 ସଂକ୍ରମିତ। ସୂଚନା ଅନୁସାରେ, ପାଖାପାଖି 3 ବର୍ଷ ପରେ ପୁଣି ଦେଖାଇଦେଲାଣି କରୋନା। ସିଙ୍ଗାପୁର ଓ ହଂକଂ ପରି ଦକ୍ଷିଣ ପୂର୍ବ ଏସିଆ ଦେଶରେ କୋଭିଡ-19ର ବଢ଼ୁଥିବା ମାମଲାରେ ଯୋଡ଼ି ହୋଇ ସାରିଲାଣି ଭାରତ। ଆଜି ମୁମ୍ବାଇରେ 53 କରୋନା ସଂକ୍ରମିତ ଚିହ୍ନଟ କରାଯାଇଛି। 2020 ଜାନୁଆରୀ ପରେ କରୋନା ଯୋଗୁଁ ସାରା ଦୁନିଆରେ ହଇଚଇ ସୃଷ୍ଟି ହୋଇଥିଲା। ସାରା ବିଶ୍ୱରେ କରୋନା ଯୋଗୁଁ ଲକ୍ଷ ଲକ୍ଷ ଜୀବନ ଯାଇଥିଲା। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିଏମ୍ କ୍ରିଏସନ୍।
Jungle.